କୃଷ୍ଣ, ରାଧେ ରାଧେ। ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଭକ୍ତି ବେଦାନ୍ତର କଥା, ଯେନ୍ଟାକି ଧ୍ରୁବଙ୍କର କଥା। ତ ମୁଇଁ ଆପଣମାନଙ୍କୁ ଜନାମି। ତ ଚାଲୁନ୍ ଜାନ୍ମା। ଛୋଟ ଭିଡ଼ିଓଟେ ବନାମି, ଯେହେତୁ ମନେ ବହୁତ ଟାଇମ୍ ନେଇନ, ଛୁଆ ଗୋଟେ ଅଛି, ତ ସେ ସବୁବେଲେ ଖିଚିରି ଖିଚିରି ଟିକେ ହଉଥିସି ବେଲେ ଭିଡ଼ିଓ ବେଶୀ ବନେଇ ନି ପାରବା। ଯେତେ ବି ବନଉଛେ, ଆପଣମାନଙ୍କୁ ସେୟାର କରୁଛେଁ। ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ଆରୁ ଆମେ ଆଜି ଜାନ୍ମା ଧ୍ରୁବଙ୍କର ବାବଦରେ, ଯାର୍ କଥା କି ପୁରାଣ ଶାସ୍ତ୍ରରେ କାଣା ଜ୍ୟୋତିଷରେ ମଧ୍ୟ ପଡ଼୍ସି। ତ ସେ ବାବଦରେ ମୁଁ କହେମି। ତ ମୁଇଁ ଆଉ ଗୋଟେ କଥା କହି ରଖୁଛେଁ ଯେ ମୁଇଁ ଭାଗବତ ପଢ଼ବାର୍ ସହିତ ମୁଇଁ ସବୁ କିଛି ଗ୍ରନ୍ଥ ମାନେ ପଢ଼୍ସି, ସବୁ କିଛି ଶିଖ୍ସି ମୋର୍ ଗୁରୁଙ୍କର୍ନୁ, ଆର୍ ଜ୍ୟୋତିଷ ମଧ୍ୟ ଶିଖୁଛେଁ। ତ କହେସନ୍ ଯେ ଧ୍ରୁବଙ୍କୁ, ଧ୍ରୁବ ଗୋଟେ ସ୍ଥାୟୀ, ତାମାନେ ସ୍ଥାୟୀ ଜିନିଷ୍, ଯେନ୍ଟାକି ଆମେ କହେସୁଁ କି ଯେନ୍ତା ପୃଥିବୀ ଘୁରୁଛି, ତ କେବେ ବି ଆମ ଧ୍ରୁବ ତାରା, ଯେନ୍ଟାକି ଧ୍ରୁବ ତାରାକେ ନେଇକରି ହିଁ ଆମର ଜ୍ୟୋତିଷଟା ବନା ହେଇଛେ, ଯେନ୍ଟାକି ଭାଗବତର ଚତୁର୍ଥ ସ୍କନ୍ଧରେ, ମୋର୍ ତ ଟିକେ ମନେ ନି ପଡ଼ବାର୍, ଫିର୍ ବି ମୁଇଁ ଦେଖି ଦେଇକରି ଆପଣମାନଙ୍କୁ କହେମି। ଚତୁର୍ଥ ସ୍କନ୍ଧରେ ଯେନ୍ଟାକି ଆମର ଗ୍ରହ ନକ୍ଷତ୍ର ବାବଦରେ ଦେଇଛେ, ତ ସେଟା ସେଥିରେ ଅଛି। ତ ଧ୍ରୁବ ତାରା ଯେନ୍ଟାକି ଆମର୍ ସ୍ଥାୟୀ ହିସାବେ ଥିସି, ସେଥିର ଲାଇଫ୍ରେ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଜାଣି ହେସି। ଆଉ ଧ୍ରୁବଙ୍କର ବାବଦରେ ମୁଁ କହେମି, ସେ ଧ୍ରୁବ ଯିଏକି ଗୋଟେ ମହାନ ତାରା ଉପରେ ଆମେ ସବୁଦିନେ ଦେଖୁଛୁ, ତାଙ୍କୁ ଅମର ହେଇକରି ରହିଗଲେ। ତ ତାଙ୍କର ବାବଦରେ କହେମି ଯେ ସେ ଏତେ ଭକ୍ତିରେ ନିପୁଣ ଥିଲେ ଯେ କୃଷ୍ଣଙ୍କର କୂଳେ ସେ ବସି ପାରିଥିଲେ। ବୁଝିପାରୁଛନ୍ ତ? ପୁରା ତାର୍ ମାନେ ସେ ପ୍ରତ୍ୟକ୍ଷ ଦେଖିକରି ତାଙ୍କର ତାର୍ ମାନେ ଜଙ୍ଘରେ ବସିକରି ସେ ତାର୍ ମାନେ ତାଙ୍କର୍ ସବୁ କିଛି ପାଇସାରିଥିଲେ ସେ। ତ ଭକ୍ତିରେ ସେନ୍ତା ହିଁ ନିପୁଣ ରହିଲେ, ଆମେ ଯଦି ନବଧା ଭକ୍ତିରେ ଆମେ ଭକ୍ତି କର୍ମା ଆଉ ତାଙ୍କୁ ସନ୍ତୁଷ୍ଟ କର୍ମା, ତାହେଲେ ଆମେ ବି ସେ ଦୁର୍ଲଭ୍ୟ ଜିନିଷଟା ପାଇପାର୍ମା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଜନଉଛେଁ। ତ ସେ କାଁ ହେଇଥିଲା, ତାଙ୍କର୍ ଚରିତ୍ର କିଛି କହେମି। ତ କାଁ ହେଇଥିଲା ସେ ବେଲେ ସେ ତାଙ୍କର୍ ବାପାର୍ କୁଲେ ବସବାର୍ ଲାଗି ସେ ଚାହୁଁଥିଲେ, ଯେନ୍ଟାକି କୃଷ୍ଣଙ୍କର୍ କୁଲେ ବସଲେ, ବୁଝିଲେ ତ? ତ ତାଙ୍କର୍ ବାପା ଦୁଇଟା ମ୍ୟାରେଜ୍ କରିଥିଲେ, ଏଇଟା ତ ଆପଣମାନେ ବି ଜାଣିଥିବେ। ତ ଯେତେବେଲେ ତାଙ୍କର୍ ବାପାର୍ କୁଲେ ବସ୍ମି ବୋଲି କହୁଥିଲେ, ତାକର୍ ଯେନ୍ଟାକି ସାବତ ମା ସେ ତାକର୍ ସାଙ୍ଗେ ଥିଲେ। ଆଉ ଯିଏ ଥିଲେ ବେଲେ ସେ ମନା କଲେ, ଯଦି ତୋର୍ ଏତେ ସଉକ୍ ଅଛି ବସବାର୍ ତୋର୍ ବାପାର୍ କୁଲେ, ତାହେଲେ ସେ ହିଂସା ଭାବ ନେଇକରି କହିଥିଲେ, ଘୃଣା ଭାବ ନେଇକରି କହିଥିଲେ ଧ୍ରୁବଙ୍କୁ। ତ ସେ ଯେତେବେଲେ କହିଲେ କି ଯା, ତୁଇ ତପସ୍ୟା କରିବୁ ଆର୍ ତପସ୍ୟାକେ ପ୍ରଭୁଙ୍କୁ ମାଗବୁ ଯେ ମୋର୍ ବାପାର୍ ମୁଇଁ କୁଲେ ବସିପାରମି, ସେତେବେଲେ ଯାକ ତୁଇ କୁଲେ ବସି ପାରବୁ ବୋଲି କହିଥିଲେ। ତ ତାଙ୍କର୍ କଥା କହିମି ମୁଇଁ ଏଇଟା କାହିଁକି ଆମର୍ ଭକ୍ତ, ଯଦି ଆମେ ଭକ୍ତମାନଙ୍କର୍ ଚରିତ୍ର ନି ଜାନ୍ମା, ତ କୃଷ୍ଣଙ୍କୁ କେନ୍ତା କରି ପାଇମା? ସେଥିର ଲାଗି ବୋଲି ମୁଇଁ ଆପଣମାନଙ୍କୁ ଜଣାଉଛେଁ ଧ୍ରୁବଙ୍କର ଚରିତ୍ର। ତ ସେ ଯଦି ଯେତେବେଲେ ଯାଇଥିଲେ ବହୁତ ଛୋଟ ଥିଲେ, ଯେନ୍ଟାକି ବହୁତ ଛୋଟ, ତାର୍ ମାନେ ଛୋଟ ଛୁଆଟେ, ତାର୍ ମାନେ ତ 10-11 ବର୍ଷର କମ୍ ହେବେ। ତ ସେତେବେଲେ ହିଁ ସେ ତପସ୍ୟା କରିଥିଲେ। ଆଉ ସେ ତପସ୍ୟାରେ କହିଥିଲେ, ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ରଟା ଉଚ୍ଚାରଣ କରି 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 ସେ ପୁରା ଏତେ ତାର୍ ମାନେ ନିବିଡ଼ ଭକ୍ତିରେ ନିପୁଣ ଥିଲେ ଯେ କୃଷ୍ଣଙ୍କୁ ତାର୍ ମାନେ ଯିଏକି ପଥର ରୂପେ ଇହାଦେ କଲିଯୁଗରେ ଅଛନ୍, ଯଦି ଆମେ ବି ଚେଷ୍ଟା କର୍ମା, ଆମେ ବି ହରେ କୃଷ୍ଣ ନାମ କିମ୍ବା ନାମ ସଂକୀର୍ତ୍ତନ କର୍ମା, ତାହେଲେ ଯେନ୍ ଆମେ ପଥର ମୂର୍ତ୍ତିକେ ପୂଜା କଲେ ଶୁଣବାକେ ବୋଲଛୁ, ପଥର ମୂର୍ତ୍ତି ବି ମଣିଷର ପ୍ରକୃତି, ତାର୍ ମଣିଷର ରୂପ ନେଇକରି ଆମକୁ ସାକ୍ଷାତ ଦେଖାଦେବା, ଆମକୁ ସାକ୍ଷାତ କୃଷ୍ଣଙ୍କର ତାର୍ ମାନେ ଦର୍ଶନ ମିଲ୍ବା। ତ ଆମେ ବି ଚେଷ୍ଟା କଲେ ଆମେ କୃଷ୍ଣଙ୍କୁ ପାଇପାର୍ମା, ଯେନ୍ତା ଧ୍ରୁବ କରିଥିଲେ। ଆଉ ସେ ତପସ୍ୟା କରି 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 ଏତେ ନିପୁଣ ହେଇଯାଇଥିଲେ ଯେ ତାଙ୍କର୍ ଦିହେଁ ଆମର୍ ଯେନ୍ କହେସନ୍, ସମ୍ବଲପୁରୀ ଭାଷାରେ କହେସନ୍ କି ଡିଆଁ ଲାଗିଯାଇଥିଲା ତାକର୍ ଦିହେଁ, ତାର୍ ମାନେ ଉଟୁ ଲାଗିଯାଇଥିଲା, ଓଡ଼ିଆରେ ଉଟୁ ବୋଲି କହେସନ୍ ବୋଧେ। ତ ଡିଆଁ ମ୍ୟାଟ୍ ପୁରା ସବୁଆଡ଼େ ହେଇଯାଇଥିଲା। ଆଉ ସେତେବେଲେ ପ୍ରଭୁ ଯେତେବେଲେ ତାଙ୍କର୍ ନିଶ୍ୱାସ ଟିକେ ଟିକେ ନ ଯାଉଥିଲା, ସେତେବେଲେ ପ୍ରଭୁ ଆସିକରି ତାଙ୍କୁ ଦର୍ଶନ ଦେଇଥିଲେ। ଆଉ ଭକ୍ତିରେ ଭଗବାନ ବହୁତ ପରୀକ୍ଷା କରସନ୍, ଜାନିଥିବେ।
ଭକ୍ତିରେ ବହୁତ ତାର୍ ମାନେ ଏତେ ପରୀକ୍ଷା କରସନ୍ ଭଗବାନ, ମୋର ତାର୍ ମାନେ ଭକ୍ତ କେନ୍ତା ଅଛେ କାଣା ବୋଲି ସେ ବି ମଧ୍ୟ କିନି ଜାନି ଶୁନିକରି ସେ ନଟଖଟିଆ ନଟବଟିଆ କିନି ସବୁବେଲେ ପାଲା ଲଗଉଥିସି। ତ ସେଟା ହିଁ ହେଇଥିଲା। ଆରୁ ଧ୍ରୁବ ସେଥିରେ ସକ୍ସେସ୍ ମଧ୍ୟ ହେଇଥିଲେ। ଆରୁ ସେ ଚାହିଁଥିଲେ ଯେ ତାଙ୍କର୍ ବାପାର୍ କୋଲେ ବସବାର୍ ଲାଗି, କିନ୍ତୁ ପ୍ରଭୁ ନିଜେ ନିଜର୍ କୋଲ୍କେ ନେଇଗଲେ ଆର୍ ତାଙ୍କୁ ବସାଲେ, ଯେନ୍ଟାକି ସବୁ ଦେବଗଣ, ସବୁ ପ୍ରଭୁ ଯେତେ ବ୍ରହ୍ମା ବିଷ୍ଣୁ, ତାମାନେ ବ୍ରହ୍ମା ଶିବ ସମସ୍ତେ ସ୍ତୁତି ମଧ୍ୟ କଲେ। ଆଉ ଧ୍ରୁବଙ୍କୁ ଗୋଟେ ଉପାଧି ମିଳିଲା ଯେନ୍ଟାକି ତାରା ହେବାର, ଆରୁ ତୁମେ ସବୁବେଲେ ସ୍ଥାୟୀ ହେଇ ରହିବ ଆର୍ ସବୁବେଲେ ଚିରଞ୍ଜୀବୀ ହୋଇ ରହିବ ବୋଲିକରି ସେଟା ଆଶୀର୍ବାଦ ଦେଲେ। ଯେତେବେଲେ ଦେହ ତ୍ୟାଗ କଲେ, ଦେହ ତ୍ୟାଗ କରିଛନ୍ କି ନି କରି ତ ମୁଇଁ ଧ୍ରୁବଙ୍କର କଥା ନି ଜାନି, କିନ୍ତୁ ଯାହା ବି ହେଇଥିଲା ତାର୍ ମାନେ ସେ ତାରା ହିସାବେ ଆମଠାନେ ଇହାଦେ ବି ତାର୍ ମାନେ ଜୀବିତ ହିସାବେ ଅଛନ୍। ଯେନ୍ତା ରାହୁ, କେତୁ, ଶନି, ଶୁକ୍ର ଏମାନେ ଯେନ୍ତା ଗ୍ରହମାନେ ଜୀବିତ ଆକାରରେ ଅଛନ୍, ତ ସେନ୍ତା ହିଁ ସେ ବି ଗୋଟେ ଉପାଧି ପାଇଲେ ଯେନ୍ଟାକି ଧ୍ରୁବ ତାରା ବୋଲି କୁହାଯାଏସି। ଆଉ ଗୋଟେ ଜିନିଷ୍ କହେମି ଧ୍ରୁବଙ୍କର୍ ଲାଗି, ଯେନ୍ଟାକି କଲେ ଆମେ କୃଷ୍ଣ ଭକ୍ତି ପାଇପାର୍ମା, ଯେନ୍ଟାକି କଲେ ଆମେ ସବୁବେଲେ କୃଷ୍ଣଙ୍କର୍ ସାଙ୍ଗେ ରହିପାର୍ମା। ସର୍ଟ ଭିଡ଼ିଓ କର୍ମି ବୋଲି ଭାବିଥିସି, କିନ୍ତୁ ପ୍ରଭୁଙ୍କର୍ କଥା ଏନ୍ତା ଯେ କିନି ଲମ୍ବା ହିଁ ହେଇଯାଏସି, ମିନିମମ୍ ମୋର୍ଟା ତ 20 ମିନିଟ୍ ତକ୍ ବି ପଲେଇ ଯାଉଛେ। ତ ଟିକେ ମାଫ କରିବେ ଆର୍ ଦୟାପୂର୍ବକ ମୋର୍ ଭିଡ଼ିଓ ମାନେ ଦେଖିବେ। ଆଉ ଯଦି ଭଲ୍ ଲାଗିଲେ ମୋର୍ କୃଷ୍ଣଙ୍କର୍ ଲାଗି ଲାଇକ୍ଟେ କରିଦେବେ, ଆଉ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ଟେ ମଧ୍ୟ କରିଦେବେ। ଆରୁ କାଣା କହେମା ଧ୍ରୁବଙ୍କର୍ ବାବଦରେ, ତ ଧ୍ରୁବ ସେତେବେଲେ ଗୋଟେ ଉପାଧିଟେ ପାଇଥିଲେ ଯେ ସେତେବେଲେ ପ୍ରଭୁଙ୍କୁ ତାଙ୍କର୍ ପିତା ରୂପେ ପାଇଥିଲେ, ବୁଝିପାରିଲେ ତ? ସେ ଏତେ ଭକ୍ତିରେ ନିପୁଣ ଥିଲେ, ପ୍ରେମ ଭକ୍ତିପୂର୍ଣ୍ଣ ସେବା କରିଥିଲେ ଯେ ମାଙ୍କର ତାଙ୍କର ମାଙ୍କର ଆଶୀର୍ବାଦ ଥିଲା, ସେ ଝୁରି ଝୁରି ଖାଉନିଥାଇ ଯେତେବେଲେ ଧ୍ରୁବ ତପସ୍ୟାରେ ଗଲେ। ତ ତାଙ୍କର୍ ମାକେ ବି ବହୁତ ବଢ଼ିଆ ଫଳଟେ ମିଳିଲା, ଆଉ ତାଙ୍କୁ ବି ବହୁତ ଭଲ୍ ସମ୍ମାନଟେ ମଧ୍ୟ ମିଳିଲା ଯେ ଆମେ କାଣା କଲେ କୃଷ୍ଣଙ୍କୁ ପାଇପାର୍ମା। ତ ଗୋଟେ କାମ କରିବେ, ଯେତେବେଲେ ଧ୍ରୁବ ତାରା ଉତ୍ସନ୍, ଓମ୍ ଧ୍ରୁବାୟ ନମଃ, ଓମ୍ କ୍ଲିଂ କୃଷ୍ଣାୟ ବାସୁଦେବାୟ ଗୋବିନ୍ଦାୟ ନମୋ ନମଃ। ହେ ବାସୁଦେବ, ହେ କୃଷ୍ଣ, ହେ ମାଧବ, କୃପାମୟ କୃପା କର ବୋଲବେ। ଆରୁ ହେ ମନ୍ତ୍ରଟା କହିକରି, ହେ ପ୍ରଭୁ ଧ୍ରୁବ, ମୋତେ କୃଷ୍ଣଙ୍କ ଚେତନା ଦିଅ, କୃଷ୍ଣଙ୍କ ଭକ୍ତି ଦିଅ, କୃଷ୍ଣଙ୍କ ଆଚରଣ ଦିଅ। ହେ ପ୍ରଭୁ ଧ୍ରୁବ, ତୁମେ ଯେନ୍ ଭକ୍ତି କରି କରି କୃଷ୍ଣଙ୍କୁ ପାଇଛ, ମୋର କୃଷ୍ଣଙ୍କୁ ଜନେଇ ଦିଅ ଯେ ମୁଇଁ ସେ ଭକ୍ତି କରି କରି ତାଙ୍କୁ ପାଇବାର୍ ଲାଗି ଚାହେଁସି ଆର୍ ସବୁବେଲେ ତାଙ୍କର୍ ହେବାର୍ ଲାଗି ଚାହେଁସି, ତ ମୋତେ କୃଷ୍ଣ ଭକ୍ତି ହିଁ ପ୍ରଦାନ କର। ଇ ଜିନିଷଟା କହିଲେ ସବୁବେଲେ ଆମର୍ ଯାହା ବି ଦୁଃଖ ଥିସି ନା, ଧ୍ରୁବ ଶୁନି ପାରସନ୍, ଯେହେତୁ ସେ ଉଦୁଛନ୍, ସେ ଶୁନି ପାରସନ୍, ଆମର୍ ଦୁଃଖ ବି ନିବାରଣ ହେସି ଆଉ ଆମେ କୃଷ୍ଣ ଚେତନାଶୀଳ କିମ୍ବା କୃଷ୍ଣ ଭକ୍ତି ବି ମଧ୍ୟ ପାଇପାରସୁଁ, ବୁଝିପାରିଲେ ତ? ଆର୍ ଧ୍ରୁବଙ୍କର ଚରିତ୍ର ହିଁ ହେନ୍ତା। ତ ମୁଇଁ କହିବାର୍ ମାନେ ହଉଛେ, ମୋର୍ ପୁଅର୍ ଚର୍ଚ୍ଚା ତ କର୍ମି, ତାର୍ ଯେତେ ଭକ୍ତ ଅଛନ୍ ତ ସେମାନେ ବି ମୋର୍ ପୁଅ, ତ ତାଙ୍କର୍ ବି ଚର୍ଚ୍ଚା କର୍ମି। କାହିଁକି ମୁଇଁ ଯେତେ ବି ଭିଡ଼ିଓ ବନାସି ତାର୍ ଭକ୍ତମାନଙ୍କର ଉପରେ ଆର୍ ତାର୍ ଉପରେ। ତ ଏଇଟା ଥିଲା ଆମର୍ ଭାଗବତର କଥା, ଯେନ୍ଟା ମୁଇଁ ପଢ଼ିଛେଁ, ଆପଣମାନଙ୍କୁ ଜଣେଇଛେଁ। ତ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ। ଆରୁ ମୋର୍ ଯଦି ଭିଡ଼ିଓ ମାନେ ଭଲ୍ ଲାଗୁଥିବା, ଆପଣମାନଙ୍କର ସାଙ୍ଗସାଥିକେ ସେୟାର କରୁନ୍, ଆରୁ ଜଲ୍ଦି ମୋତେ ତାର୍ ମାନେ ଆଗ୍କେ ବଢ଼ବାର୍ ଲାଗି ଉତ୍ସାହିତ କରୁନ୍, ବୁଝିଲେ? ଆଉ ସପୋର୍ଟ କରବାର୍ ତ ନିଶ୍ଚିତ, ଆପଣମାନେ ନି କରିବେ ତ କିଏ କରିବା? ଆଉ ଆପଣମାନେ ତ ମୋର୍ ବନ୍ଧୁ, ସବୁବେଲେ ମୋର୍ ହିଁ ସାଥିରେ ଥିବେ। ଆରୁ ଜାଣା ଭୁଲ ହେଲେ ମୋତେ କ୍ଷମା କରିବେ, ଆର୍ ଜାଣା ଭଲ୍ ହେଲେ ମୋର୍ କୃଷ୍ଣଙ୍କ ଲାଗି ଲାଇକ୍ଟେ କରିବେ। ନିଶ୍ଚିତ ଭାବେ ଏଇ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ଆରୁ ଭରସା ମଧ୍ୟ ଅଛେ। ତ ଆଗ୍କେ ଏନ୍ତା ଭିଡ଼ିଓ ଗୋଟେ ଗୋଟେ ଆଣୁଥିମି ଆପଣମାନଙ୍କର ଲାଗି, କେନ୍ତା ଲାଗଲା କହିବେ। ଆଉ ଏତ୍କି ହିଁ ମୋର୍ ଭିଡ଼ିଓ ଥିଲା। ତ ସେନ୍ତା ହିଁ କରୁନ୍ ଆର୍ ଧ୍ରୁବଙ୍କର ଆଚରଣ କରୁନ୍, ନିଶ୍ଚିତ ଭାବେ କୃଷ୍ଣଙ୍କୁ ପାଇପାର୍ମା। କେବେ ବି ଅସମ୍ଭବ ନି ସେ କୃଷ୍ଣଙ୍କୁ ପାଇବାରଟା। ତ ମୁଇଁ ଯାହା ବି ଜାନିଛେଁ ମୋର୍ ଏଇ ସନାତନ ଧର୍ମ ବାବଦରେ, ମୁଇଁ ତାହା ହିଁ କହୁଛେଁ। ମୋର୍ କୃଷ୍ଣଙ୍କ ବାବଦରେ ଯାହା ଜାନିଛେଁ, ମୋର୍ ଭାଗବତ ବାବଦରେ ଯାହା ବି ଜାନିଛେଁ, ତାହା ହିଁ କହୁଛେଁ ଆପଣମାନଙ୍କୁ। କୌଣସି ମନଗଢ଼ା କଥା ନେଇଛେ। ଆର୍ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଓ ବିଶ୍ୱାସ। ତ ଏତ୍କି ହିଁ କହିପାରଛେଁ, ଆଜି ଲାଗି ଏତ୍କି ହିଁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।